ଦୀପା ନୂଆ ହସ୍ପିଟାଲରେ ତାର ପ୍ରଥମ ନାଇଟ୍ ସିଫ୍ଟ। ସେଦିନ ତାକୁ ୱାର୍ଡ଼ ନମ୍ବର 7ରେ ଡ୍ୟୁଟି କରିବାକୁ ପଡ଼ିଲା। ୱାର୍ଡ଼ ନମ୍ବର 7 ବିଷୟରେ ସମସ୍ତେ କହୁଥିଲେ, ସେଠାରେ ଜଣେ ମରିଯାଇଥିବା ବ୍ୟକ୍ତିର ଆତ୍ମା ରହିଛି। କିନ୍ତୁ ଦୀପା ଏସବୁ କଥାକୁ ଇଗ୍ନୋର କଲା। ରାତି 1। ଦୀପା ରୋଗୀଙ୍କୁ ଔଷଧ ଦେବାକୁ ଯାଉଥିଲା। ହଠାତ୍ ବେଡ୍ ନମ୍ବର 13ରୁ ପାଣି ମାଗିବାର ସ୍ୱର ଆସିଲା।
ନର୍ସ, ପାଣି, ପାଣି!
ସେ ପାଣି ଗ୍ଲାସ୍ ନେଇଗଲା, କିନ୍ତୁ ବେଡ୍ ନମ୍ବର 13 ଖାଲି। ସେ ବେଡ଼୍ରେ 2 ବର୍ଷ ପୂର୍ବରୁ ଜଣେ ରୋଗୀ ପାଣି ମାଗି ମାଗି ମରିଯାଇଥିଲା। ଦୀପାର ଶରୀର ଥଣ୍ଡା ପଡ଼ିଗଲା। ପଛରୁ ସ୍ୱର ଆସିଲା,
ମୁଁ ଏଇଠି ଅଛି।
ସେ ପଛକୁ ଘୁରିଲା। ସେ ଦେଖିଲା, ଜଣେ ମହିଳା ଶାଢ଼ୀରେ ମୋଡ଼ା, ରକ୍ତରେ ଭିଜା ଦୀପାକୁ ଚାହୁଁଛି। ଲାଇଟ୍ ଝିପ୍ ଝିପ୍ ହେଲା। କବାଟ ହଠାତ୍ ବନ୍ଦ। ସକାଳେ ଡକ୍ଟର, ନର୍ସ ସମସ୍ତେ ୱାର୍ଡ଼ ନମ୍ବର 7ରେ ଦେଖିଲେ, ଦୀପାର ଡାଏରୀ ବେଡ୍ ନମ୍ବର 13 ଉପରେ ରହିଛି, କିନ୍ତୁ ଦୀପା କେଉଁଠି ନାହିଁ। ଆଜି ବି ରାତିରେ ୱାର୍ଡ଼ ନମ୍ବର 7ରୁ ଶୁଣାଯାଏ,
ନର୍ସ, ପାଣି, ପାଣି!